Hello students, welcome to Sriram Education. Sriram Education. ଆଜି ଆମ ପାଇଁ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଆସିଛି, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟକୁ ନେଇକି, ଯେଉଁ ନାଇନ୍ ଟେନ୍ଥର ଫର୍ମେଟିଭ୍ ଆସେସମେଣ୍ଟ ହେବ, ୟାକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ କଥା କହୁଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ତରଫରୁ ମଧ୍ୟ କନଫର୍ମେସନ୍ ଆସିନି କି ଏକ୍ଜାମ୍ର ପାଟର୍ନ କ'ଣ। ତାର ଯାହା ବି ଆନେକ୍ସ ଆସିଛି, ଯାହା ଆସିଛି, ତାକୁ ହିଁ ଆମେ ପୁରା ଡିଟେଲ୍ସ ଆଜି ବୁଝିବା। ଆମର ପରୀକ୍ଷା ପାଟର୍ନ ନାଇନ୍ ଆଉ ଟେନ୍ଥର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ରହିଛି, ସେ କ'ଣ ରହିବ? ମୁଖ୍ୟତଃ ଫର୍ମେଟିଭ୍ ଆସେସମେଣ୍ଟ ହେଉଛି କ'ଣ? During the process of teaching, ଇଏ ସବୁ ପାଠପଢ଼ା ସମୟରେ ହିଁ ୟାକୁ କଣ୍ଡକ୍ଟ କରାଯିବ। ଏ ଅବଜର୍ଭେସନ୍ ହେବ, ଷ୍ଟୁଡେଣ୍ଟର ରେସ୍ପନ୍ସ ହେବ, ଇଏ କ'ଣ ତା ନୋଟବୁକ୍ ଆସେସମେଣ୍ଟ, ଯେଉଁ ଆସାଇନମେଣ୍ଟ ଦିଆଯିବ ତାକୁ ବା ରିଟିନ୍ ୱାର୍କ, ୟାରି ମାଧ୍ୟମରେ ଫର୍ମେଟିଭ୍ ଆସେସମେଣ୍ଟ ହେବ। ତାହେଲେ ଫର୍ମେଟିଭ୍ ଆସେସମେଣ୍ଟ କ'ଣ ପାଇଁ କରାଯାଏ? ଫର୍ମେଟିଭ୍ ଆସେସମେଣ୍ଟ କରାଯାଉଛି କ'ଣ, ତାର ଉଦ୍ଦେଶ୍ୟ ସବୁ ରହିଛି। ମାନେ ଏଥିରେ କ'ଣ କରାଯିବ ନା କ'ଣ ଷ୍ଟୁଡେଣ୍ଟ କ'ଣ କରାଯିବ, ତାକୁ ମୋଟିଭ୍ କରାଯିବ କି ଇଫେକ୍ଟିଭ୍ ଫିଡ଼ବ୍ୟାକ୍ ତାକୁ ଦିଆଯିବ। ତାର କ'ଣ ରହିଗଲା, କମି ରହିଲା, ସେ ତାକୁ ଡେଭଲପ୍ କରିବ, କେମିତି ତାକୁ ଇମ୍ପ୍ରୁଭ୍ କରିବ ଏବଂ ତାର ସେ କ'ଣ ପିୟର୍ସମାନଙ୍କ ସହିତ, ମାନେ ତାର ସହପାଠୀମାନଙ୍କ ସହିତ କେମିତି ସପୋର୍ଟରେ ମଧ୍ୟ କାମଟାକୁ କେମିତି କରିପାରୁଛି ଏବଂ ସେ କେମିତି ତାର ନିଜର ଇମ୍ପ୍ରୁଭମେଣ୍ଟଟାକୁ ବୁଝିବ ଏବଂ ୟାକୁ ଫିଡ଼ବ୍ୟାକ୍ ପାଇଲା ପରେ ସେ ତାକୁ କାମରେ ଲଗେଇବ। ଇଏ ହେଉଛି ଫର୍ମେଟିଭ୍ ଆସେସମେଣ୍ଟର କାମ। କିନ୍ତୁ ଏଇ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟକୁ ଯେହେତୁ ଆମର ରହୁଛି ଏକ୍ଜାମ୍ ଓରିଏଣ୍ଟେଡ଼, ମାର୍କ ଓରିଏଣ୍ଟେଡ଼, ଆମେ ସମସ୍ତେ ରହୁଛେ, 20 ମାର୍କ ରହିଛି, ତାକୁ ସେ ଚାରି ଭାଗରେ ବିଭକ୍ତ କରିଛି, 5 + 5 + 5 + 5। ଏଇ ଯେଉଁ ପାଞ୍ଚ ଭାଗରେ ପ୍ରଥମ ପାର୍ଟ ଆସିଲା ପିରିୟଡ଼ିକ୍ ଟେଷ୍ଟ। ପିରିୟଡ଼ିକ୍ ଟେଷ୍ଟ କହିଲେ ଦେଖ, ପ୍ରଥମ ପାର୍ଟରେ ଯେଉଁ ଅଛି periodic test, periodic test will be conducted in each subject and total marks are subject to convert out of 5. ଦେଖ, ଫର୍ମେଟିଭ୍ ଆସେସମେଣ୍ଟ ଆମର ଧର ସପୋଜ୍ ସାଇନ୍ସରେ ଦୁଇଟା ଚାପ୍ଟର ଅଛି। ଆମେ ଦୁଇଟା ଚାପ୍ଟରରୁ ଯାହା ବି ଟେଷ୍ଟ କରାଯିବ, ଟିଚର ତୁମର ଯିଏ ବି ସବଜେକ୍ଟ ଟିଚର ଅଛନ୍ତି, ସେ ଟେଷ୍ଟ କରିଥିବେ। ଧର 10 ମାର୍କସ ଦୁଇଟା କରୁଛନ୍ତି, 20 ମାର୍କସ ହେଇଯାଇଛି ଟୋଟାଲ୍। 10 ୟା 10, ଦୁଇଟା ଚାପ୍ଟର, ଫାର୍ଷ୍ଟ ଚାପ୍ଟର ଗୋଟେ, ସେକେଣ୍ଡ ଚାପ୍ଟର 10, 20 କରୁଛନ୍ତି। ଯଦି 20ରୁ ତୁମେ ରଖିଛ, ଧର 16 ରଖିଛ, ତାହେଲେ 20ରୁ ରଖିଲେ 16। ତୁମେ 5 ମାର୍କରୁ କେତେ ରଖିବ? 4। ତେଣୁ ତୁମର ଏଠି ଆଡ଼୍ ହେବ 4 ମାର୍କ। ଏଇ କାମଟା ହେଉଛି କ'ଣ, ସବଜେକ୍ଟ ଟିଚର କରିବେ। ସିଏ ପ୍ରତି ଚାପ୍ଟରର ତୁମର ଯାହା ବି ଅଛି, ପ୍ରତି ଚାପ୍ଟର ୱାଇଜ୍ ଟେଷ୍ଟ ଯାହା କରିଥିବେ, ତାର ମାର୍କକୁ ସେ କାଉଣ୍ଟ କରିକି ସେଇଥିରୁ ତୁମକୁ ଦେବେ 5 ମାର୍କରୁ କେତେ ରହିଲା। ମାନେ ଯଦି 20 ମାର୍କ କରିଛନ୍ତି, ସେଥିରୁ ଯାହା ରଖିଛ, ତାହେଲେ 5 ମାର୍କ ଯେତେବେଳେ ହେବ, 5 ମାର୍କରୁ କେତେ ରଖିବ, ସେଇଥିରୁ ସେ ଡିଭାଇଡ଼ କରିକି ବାହାର କରିବେ। ଏମିତି ପ୍ରତି ସବଜେକ୍ଟର ବାହାର କରିକି ତୁମକୁ ଫର୍ମେଟିଭ୍ ଆସେସମେଣ୍ଟର ପ୍ରଥମ 5 ମାର୍କର ବେସ୍ ଆନ୍ସର୍ ଦିଆଯିବ। ସେକେଣ୍ଡ 5 ମାର୍କ ରହିଲା, କ'ଣ ରହିଲା? ସେକେଣ୍ଡ 5 ମାର୍କ ଅଛି ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ। ମାନେ ଏଇ ଜାଗାରେ କ'ଣ ହେବ? ସ୍କୁଲ ଅଫିସିଆଲି କଣ୍ଡକ୍ଟ କରିବେ ଆସେସମେଣ୍ଟଟା। କେମିତି? ଡିପେଣ୍ଡିଂ ତାଙ୍କ ସବଜେକ୍ଟ ଉପରେ ଡିପେଣ୍ଡ କରେ। ମ୍ୟାଥର ଅଲଗା, ସାଇନ୍ସର ଅଲଗା, ଓଡ଼ିଆର ଅଲଗା। ଓଡ଼ିଆ ଧର ତୁମର ଓରାଲ୍ ହେଲା, ଟେଷ୍ଟ ହେବ ବା ଗ୍ରୁପ୍ ହେଇପାରେ ବା ଇଣ୍ଡିଭିଜୁଆଲ୍ ଆସେସମେଣ୍ଟ ହେଇପାରେ, ଆକ୍ଟିଭିଟି କିଛି ହେଇପାରେ ବା କିଛି ଆସାଇନମେଣ୍ଟ ଦିଆଯାଇପାରେ। ମ୍ୟାଥର ଧର ଦିଆଯାଇଛି ଗୋଟେ ଆସାଇନମେଣ୍ଟ, ଗୋଟେ ଧର ଉପପାଦ୍ୟ, ତୁମେ ତାକୁ କରିକି ଆସିଲ, ସେଇ ବେସ୍ରେ ତୁମକୁ ମାର୍କ ହେବ। ବା ଗୋଟେ ଗ୍ରାଫ୍, ଯେମିତି ଜୋଗ୍ରାଫିରେ ଗୋଟେ ମ୍ୟାପ୍ କରିବା ପାଇଁ ଧର ଦିଆଯାଇଛି, ଇଂଲିଶର ଗୋଟେ ସମରି ଲେଖିବା ପାଇଁ ଧର ଦିଆଯାଇଛି, ସେଇ ଟାଇପ୍ର ଇଏ ରହିଲା 5 ମାର୍କ। ଠିକ୍ ଅଛି, ଇଏ ଗଲା 5 ମାର୍କ, ଟୋଟାଲ୍ 10 ମାର୍କ ପଳେଇଗଲା। ନେକ୍ସଟ ଅଛି ପୋର୍ଟଫୋଲିଓ। ପୋର୍ଟଫୋଲିଓ କ'ଣ ରହିଲା? ଯେଉଁ ପୋର୍ଟଫୋଲିଓ ରହିଲା, ଏଇ ଯେଉଁ 5 ମାର୍କ ରହିଲା, ଏଠି କ'ଣ କୁହାଯାଏ? ମାନେ ସବୁ ପିଲାଙ୍କର ଷ୍ଟାଣ୍ଡାର୍ଡ଼ ପାଠ ପଢ଼ାରେ କରେକ୍ଟ ନଥାଏ। ସେଥିପାଇଁ କ'ଣ କରାଯାଏ? ଏଠି କ'ଣ work done by students, like drawing କରାଯିବ, ପୋଏମ୍ସ କୁହାଯିବ, collection of different material collection କରିବାକୁ କୁହାଯିବ ବା ସେଲ୍ଫ ମେଡ଼୍ ଅବଜେକ୍ଟସ୍, ମାନେ ନିଜ ହାତ ତିଆରି ଜିନିଷ କିଛି କରାଯାଇପାରେ ବା ଷ୍ଟୋରି ରାଇଟିଂ କୁହାଯିବ ବା ପ୍ରୋବ୍ଲେମ୍ ସଲଭିଂ କୁହାଯିବ। ଏମିତି ବିଭିନ୍ନ କଥା କୁହାଯିବ, ଯେଉଁଟାକି ତୁମେ କରିବ। ଏଇଟାକୁ ତୁମର ରହିଲା 5 ମାର୍କ। ଏଇଟା ନିଜ ଭାଷାରେ ତୁମେ ମଧ୍ୟ ଷ୍ଟୋରି ଲେଖିପାର। ତୁମକୁ ଯାହା ଦିଆଯିବ, ଗୋଟେ ଆକ୍ଟିଭିଟି ତୁମ ଦ୍ୱାରା କରାଯିବ। ଏଠି ଏଇ ସବଜେକ୍ଟଟା କ'ଣ ରହୁଛି? ଏଠି କ'ଣ ହୁଏ? Design by the work the include neatness, visual appear କେମିତି ହେଉଛି, କ୍ରିଏଟିଭ୍ କିଏ କରିଛି, କେମିତି ହୋଇଛି, ଷ୍ଟୁଡେଣ୍ଟ ଗ୍ରୋଥ୍ କେମିତି ହେଇଛି, ୟାକୁ ମଧ୍ୟ ଟିକେ ଫୋକସ୍ କରାଯାଏ।
କମ୍ପିଟିସନ୍ ୱାର୍କ ଫୋକସ୍ କରାଯିବ। ଏମିତି ବିଭିନ୍ନ ବେସ୍ କରିକି ଏଇଟା ଟିଚରଙ୍କ ଉପରେ ମୁଖ୍ୟତଃ ଯାହା ବି ମାର୍କ ରହିଲା, ସବୁ ତୁମର ସବଜେକ୍ଟ ଟିଚରଙ୍କ ଉପରେ ବେସ୍ କରୁଛି। ଠିକ୍ ଅଛି। ନେକ୍ସଟ ରହିଲା କ'ଣ? ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟି, ମାନେ ସବଜେକ୍ଟକୁ ଇଏ କଲେ ସବଜେକ୍ଟ ବେସ୍ରେ କିଛି ଯେଉଁ ରହିଲା ଲାଷ୍ଟ 5 ମାର୍କ। ଦେଖ, ଇନ୍ ଲାଙ୍ଗୁଏଜ୍ ଧର କ'ଣ ଅଛି ତୁମର ଓଡ଼ିଆ, ଇଂଲିଶ, ହିନ୍ଦୀ। ଏଠି କ'ଣ ଲିସନିଂ, ରାଇଟିଂ, ସ୍ପିକିଂ, ଆଉ ଧର ସ୍କିଲ୍ ଉପରେ ଭୋକାବୁଲାରୀ ସ୍କିଲ୍କୁ ଦେଖିକି ତୁମ ମାର୍କିଂ କରାଯିବ। ସେମିତି ମ୍ୟାଥମେଟିକ୍ସରେ preparation of mathematical scientifical model ହଉ, କଲେକ୍ସନ୍ ହଉ article of biography of great mathematician ହଉ, ସାଇଣ୍ଟିଷ୍ଟ ହଉ, ଏମାନଙ୍କ ଉପରେ ଇଏ ଗଲା। ଏଇଟା କଲେକ୍ସନ୍ କଲେ ମଧ୍ୟ ତୁମକୁ 5 ମାର୍କ ସେଥିରେ କଣ୍ଡକ୍ଟ କରିବ। ଦେଖ, ଲାଷ୍ଟ ଯଦି ଏଇଟାରେ 5 ମାର୍କ କଲା, ଲାଷ୍ଟ ଅଛି ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ କ'ଣ ଅଛି? ପ୍ରୋଜେକ୍ଟ ୱାର୍କ ହେଇପାରେ, ଡିବେଟ୍ସ ହେଇପାରେ, ଏସେ, କୁଇଜ୍ ଏଇଭଳିଆ ହେଇପାରେ। ଏଥିରେ ମଧ୍ୟ ତୁମର 5 ମାର୍କ। ଇଏ ରହିଲା ଟୋଟାଲି ତୁମର ଯେଉଁ 20 ମାର୍କସର ପାଟର୍ନ ପୁରା ତୁମ ଆଗରେ ବର୍ତ୍ତମାନ କ୍ଲିଅର ହେଇଗଲା। ଅଲଗା ବିଭିନ୍ନ ଜାଗାରେ ତୁମକୁ ଅଲଗା ଅଲଗା ପ୍ରକାର କହୁଥିବେ, କେଉଁଠି କହୁଥିବେ ପୁରା କୋର୍ସ ପଢ଼ିବାକୁ ପଡ଼ିବ ତୁମକୁ ଇଏ ପଡ଼ିବ। କିନ୍ତୁ ପ୍ରଥମତଃ ତୁମକୁ ଆଉ ଥରେ ରିପିଟଲି କରିଦେଉଛି। ଦେଖ, ପ୍ରଥମ କାମ ହେଲା ପିରିୟଡ଼ିକ୍ ଟେଷ୍ଟରେ କ'ଣ ରହିଲା? ତୁମର ଯାହା ବି ଟେଷ୍ଟ କରିଥିବେ ତୁମର ସବଜେକ୍ଟ ଟିଚର, ତାକୁ ବେସ୍ କରିକି ସିଏ ଡିଭାଇଡ଼ କରି 5 ମାର୍କରୁ କେତେ ତୁମକୁ ସେଇଟାକୁ ଇଏ କରିବେ। ଏଠି ତୁମକୁ ସେକେଣ୍ଡ ମଲ୍ଟିପୁଲ୍ ଆସେସମେଣ୍ଟରେ କ'ଣ ତୁମକୁ ଓରାଲ୍ ହେଉ ବା ଟେଷ୍ଟ ଗ୍ରୁପରେ ହେଉ ବା ଇଣ୍ଡିଭିଜୁଆଲ୍ ହେଉ ବା ତୁମର ଗ୍ରାଫିକ୍ ଆକ୍ଟିଭିଟି ବା ଆସାଇନମେଣ୍ଟ ଯାହା ଦିଆଯାଇଥିବ ତାକୁ ବେସ୍ କରିକି। ପୋର୍ଟଫୋଲିଓରେ କ'ଣ ରହିଲା? ତୁମକୁ ଇଏ କଲା ବିଭିନ୍ନ ପ୍ରକାର ମ୍ୟୁଜିକ୍ ହେଉ ବା ବିଭିନ୍ନ କମ୍ପିଟିସନ୍ ସ୍ତରରେ ତୁମକୁ ପ୍ରୋବ୍ଲେମ୍ ସଲଭିଂ ହେଉ, ବିଭିନ୍ନ ସ୍ତରରେ ତୁମକୁ ଏଇଟା ଇଏ କରାଯିବ। ଆଉ ସବଜେକ୍ଟ ଏନରିଚମେଣ୍ଟ ହେଲା କ'ଣ? ବିଭିନ୍ନ ଆସାଇନମେଣ୍ଟ ଯେଉଁ ପ୍ରୋଜେକ୍ଟ ଦିଆଗଲା ହଉ, ପ୍ରିପାରେସନ୍ ହବ ଚାର୍ଟ ଦିଆଗଲା, ୟାକୁ ବି ବେସ୍ କରିକି ହେଲା। ଠିକ୍ ଅଛି। ଏଇଟା ନବମ ଆଉ ଦଶମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ତୁମକୁ ଭଲ ଭାବରେ କେୟାରଫୁଲି କରିବାର ଅଛି। ତୁମର ଦେଖ କେମିତି ରେକର୍ଡ଼ସ୍ ମେଣ୍ଟେନ୍ ହେବ। ତାପରେ ଦେଖ, ରେକର୍ଡ଼ସ୍ ମେଣ୍ଟେନ୍ ହେଲେ ବି ତୁମର ଯେମିତି ଏଇଠି ଆସିଯିବ। ଦେଖ, ତୁମର serial number, roll number, candidates name, periodic test କେତେ। ଦେଖ, ପ୍ରଥମେ ସିରିଏଲ୍ ନମ୍ବର ଆସିଗଲା, ସିରିଏଲ୍ ନମ୍ବର ପଡ଼ିଯିବ, ରୋଲ୍ ନମ୍ବର ପଡ଼ିବ, ତୁମ ନାଁ ପଡ଼ିଗଲା, ପିରିୟଡ଼ିକ୍ ଟେଷ୍ଟରେ କେତେ ରଖିଲ, ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ ହେଲା ୱାନ୍ର ଫିଲ୍ଅପ୍ ହେବ। ଏମିତି ମଲ୍ଟିପୁଲ୍ ଆସେସମେଣ୍ଟରେ କେତେ, ପୋର୍ଟଫୋଲିଓରେ କେତେ, ସବଜେକ୍ଟ ଏନରିଚମେଣ୍ଟ କେତେ, ଟୋଟାଲ୍ କେତେ ରଖିଲ, ସବୁତକ ମାର୍କ ତୁମର ପୁରା କାଉଣ୍ଟିଂ ହେଇକି ରହିବ, ଯେଉଁଟାକି ଅଫିସିଆଲି ରେକର୍ଡ଼, ଯେଉଁଟାକି ବୋର୍ଡ଼କୁ ମଧ୍ୟ ଯିବ। ଇଏ ରହିଲା ତୁମର ଟୋଟାଲ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟର ପୁରା କ୍ଲାରିଫିକେସନ୍, ତୁମର ଯେଉଁ 20 ମାର୍କସ୍ ଉପରେ କେମିତି ରହିଛି। ଠିକ୍ ଅଛି, ଧନ୍ୟବାଦ।